ଜିଲ୍ଲା ବହୁ ଚର୍ଚ୍ଚିତ ମହାକାଳପଡ଼ା ବ୍ଲକ ତଖିରି ସରପଞ୍ଚ ଚାମେଲି ଓଝାଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳ ଦସ୍ତଖତ ଯାଞ୍ଚ ସାରି ଅନାସ୍ଥା ଭୋଟ ପାଇଁ ଆସନ୍ତା ଅଗଷ୍ଟ 13 ତାରିଖକୁ ସବୁଜ ସଂକେତ। ସମସ୍ତ ୱାର୍ଡ ପ୍ରତିନିଧିଙ୍କ ଦସ୍ତଖତ ଯାଞ୍ଚ ଶେଷ ହୋଇସାରିଛି ଏବଂ ଦସ୍ତଖତ ବୈଧ ବୋଲି ପ୍ରଶାସନ ପ୍ରମାଣିତ କରିଛି। ନିୟମ ଅନୁଯାୟୀ ଆସନ୍ତା ଅଗଷ୍ଟ 13 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ଅନାସ୍ଥା ଭୋଟ ଅନୁଷ୍ଠିତ ହେବ। ପ୍ରତିନିଧିମାନେ ଅଭିଯୋଗ କରିଛନ୍ତି ଯେ ଆଧାର କାର୍ଡ ସଂଶୋଧନ ଓ ଅନ୍ୟାନ୍ୟ ସରକାରୀ କାମ ପାଇଁ ସରପଞ୍ଚଙ୍କ ଦସ୍ତଖତ ଆବଶ୍ୟକ ପଡୁଥିବା ବେଳେ ସେ ପଞ୍ଚାୟତ ଅଫିସକୁ ଆସୁନାହାନ୍ତି। ସରପଞ୍ଚ ବାହାରେ ରହୁଥିବାରୁ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ହୋଇପାରୁନାହିଁ। ପ୍ରତିନିଧିମାନେ ଆହୁରି ମଧ୍ୟ କହିଛନ୍ତି ଯେ ନିଜ ନିଜ ୱାର୍ଡରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଲୋକଙ୍କ କାମ ନ ହେବାରୁ ବାଧ୍ୟ ହୋଇ ସମସ୍ତେ ମିଶି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ପଞ୍ଚାୟତରେ ଦୀର୍ଘଦିନ ଧରି ପ୍ରଶାସନିକ ଅଚଳାବସ୍ଥା ଲାଗି ରହିଥିବାରୁ ଏହି ଅନାସ୍ଥା ଭୋଟକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ଇନଷ୍ଟାଗ୍ରାମରେ ତାର ଲାଇକ୍ ସେୟାର କଲା, ସବସ୍କ୍ରାଇବର କଲା। ଆମେ କ'ଣ କରିବୁ? ଆମେ କ'ଣ ଲାଇକ୍ ସେୟାର ସବସ୍କ୍ରାଇବର ପାଇଁ ତାକୁ ସରପଞ୍ଚ କରିଥିଲୁ? ଆମେ ସେଠି ରିଲ୍ସ କରିବା ପାଇଁ ତାକୁ ସରପଞ୍ଚ କରିଥିଲୁ? ମୁଖ୍ୟ ପ୍ରସଙ୍ଗ ହେଉଛି ସେ ଆମେ ରିଲ୍ସ କରିବା ପାଇଁ ସରପଞ୍ଚ କରିନଥିଲୁ, ଆମେ କାମ କରିବା ପାଇଁ ସରପଞ୍ଚ କରିଥିଲୁ। ଏଠି କାମ କିଛି ନାହିଁ, ସେଠି ବାହା ବାହା ନେଉଛନ୍ତି, କାମ କରିଦେଲୁ, ଅମକ କରିଦେଲୁ, ଢିଙ୍କି କରିଦେଲୁ, ଦୁନିଆ ପ୍ରକାର ପାଲା। କ'ଣଟା କାମ କରୁଛନ୍ତି ଦେଖନ୍ତୁ, କେଉଁଠି ଆଗେ ନିପିଛନ୍ତି କପଡ଼ା ଧରିକିରି।
ସୋସିଆଲ ମିଡିଆରେ ଏବେ ଭାଇରାଲ ଅଛନ୍ତି ଯେ ମୁଁ ଏଇ କାମ କରୁଥିଲି, ମୋତେ ବିରୋଧ କରାଯାଉଛି।
ହଁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ଠିକ୍ କଥା। ଆମେ ଯେଉଁଠି ପଦେ କହିଲା ବେଳକୁ ଆମକୁ ବି ବାହାର ଲୋକମାନେ ଆମର ଆଉ କିଛି ଚୁଲି ଦେଇପିନି ଗୁଆ ତାଡ଼ି ପକାଉଛନ୍ତି। କାରଣ ଜଣେ କିଏ ଆପଣମାନେ, ମୁଁ ଆପଣମାନଙ୍କ ଜରିଆରେ ପଚାରୁଛି, ଜଣେ ସାମ୍ବାଦିକ ବନ୍ଧୁ କିଏ ତାଙ୍କ ଘର ଭିତରକୁ ଯାଇଛନ୍ତି? ସମସ୍ତେ ବାହାରେ ଯାଇ ଦେଖେଇଲେ। ଆଜ୍ଞା କହିଲେ, ଘର ସରିଲା ପରେ କବାଟ ନା କାହିଁ ନା କବାଟ ଆଗେ କବାଟ ନା କାହିଁ ପଛ ଛାତ ପଡ଼େ।
ଚାଳ ଘର ଦେଖାଉଛନ୍ତି।
ଚାଳ ଘର କୋଉଠି ଦେଖେଇଥାନ୍ତି?
ସାଇଡରେ କହୁଛନ୍ତି ଏଇ ଚାଳ ଘରେ ରହୁଥିଲେ ଚାମେଲି ବୋଲି।
ଚାଳ ଘର ଆମେ ଓଛା
କୋଠାଘର ଦିତାଲା ହେଇଗଲାଣି।
ମା ମାନେ କହୁଛନ୍ତି, ଶୁଣୁଛନ୍ତି ଆପଣ? ଆପଣ ଖାଲି ଗୋଟାଏ କଥା କହିଲେ, ତାଙ୍କ ସାଙ୍ଗରେ ପଞ୍ଚାୟତ ଲୋକ କିଏ ଯାଇଥିଲେ? ଯଦି ଜଣେ ସରପଞ୍ଚ ଏମିତି କାମ କରିଛନ୍ତି, ଯଦି ଜଣେ ସରପଞ୍ଚ ଏମିତି ଲୋକ କରିଛନ୍ତି, ତାଙ୍କ ସାଙ୍ଗରେ କିଏ କୋଉଠି ଯାଉଛନ୍ତି?
ତାହେଲେ ଇଏ କଣ ମିଛ ଭାଇରାଲ?
ସମ୍ପୂର୍ଣ୍ଣ ମିଛ, ଇଏ ଭାଇରାଲ ହେବା ପାଇଁ।
ଆମ ଗାଁକୁ ଥରେ ଯାଇ ଦେଖନ୍ତୁ କଣ ହେଇଛି ନ ହେଇଛି।
ସତ, ଆପଣ କହୁଛନ୍ତି ମିଛ।
ସମସ୍ତେ କିଏ ପଞ୍ଚାୟତ ଲୋକ କିଏ କହୁଛନ୍ତି? ତାହେଲେ ଆପଣ କହିଲେ 22ଟା ୱାର୍ଡ଼ରୁ 21ଟା ୱାର୍ଡ଼ ମେମ୍ବର ତାଙ୍କ ଅନାସ୍ଥା ସପକ୍ଷରେ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି?
ଆମକୁ ଗୋଟେ ସମସ୍ତ ୱାର୍ଡ଼ ମେମ୍ବରଙ୍କର ଗୋଟେ ପିଟିସନ୍ ଦେଇଥିଲେ regarding no confidence motion of Chameli Ojha, Sarpanch, Tikiri Panchayat. ତ 24 ତାରିଖ ଦିନ ଆମର ଲେଟର୍ ଇସ୍ୟୁ ହେଲା ବିଡ଼ିଓଙ୍କୁ କି ସିଗ୍ନେଚର୍ ଭେରିଫିକେସନ୍ ହେବ ଆଜି ଦିନରେ। ଅଲଦୋ ପିଟିସନ୍ 21 ଜଣଙ୍କର ଥିଲା, ଆଜି 20 ଜଣ ଉପସ୍ଥିତ ଥିଲେ। ଜଣଙ୍କର କିଛି ପ୍ରେଗନେନ୍ସି ଇସ୍ୟୁ ପାଇଁ ସେ ଉପସ୍ଥିତ ହେଇପାରିଲେନି। ଆମର DPO, DP office staff, PEO ଏବଂ ମୁଁ ସମସ୍ତଙ୍କର ଦସ୍ତଖତ ଆଜି ଯାଞ୍ଚ ସରିଲା। ଆଜି ଆମେ ସିଗ୍ନେଚର୍ ମ୍ୟାଚ୍ କଲୁ, ସବୁ ମ୍ୟାଚ୍ ଖାଇଗଲା। ତେଣୁକରି ତାଙ୍କର ଯେଉଁ ପିଟିସନ୍ ଦେଇଥିଲେ ସେଇଟା ଆଗତ କଲୁ ଏବଂ ତାଙ୍କର ନୋ କନଫିଡେନ୍ସ ମୋସନ୍ ଆମେ ଡେଟ୍ ସ୍ଥିର କରିଛୁ 13 ତାରିଖ ଦିନ। ଯେହେତୁ ଗୋଟେ କ୍ଲିୟର 15 ଦିନ ଆଜି ସେମାନେ ଦେଲେ, ଆଜି ଡେଟ୍ରେ ଆମେ ଇନିସିଏଟ୍ କଲୁ, କାଲି ଡେଟ୍ରେ ଆମେ ପୋଷ୍ଟାଲ ଇସ୍ୟୁ କରିବୁ। କାଲି ଡେଟ୍ ପରେ ଆମେ 15 ଦିନ ପରେ।
ଆପଣ କେତେ ନମ୍ବର, କେଉଁ ପଞ୍ଚାୟତ ଆପଣ? ଆଚ୍ଛା, ଆପଣ ଅନାସ୍ଥା ଆଣିଛନ୍ତି ସରପଞ୍ଚ ବିରୁଦ୍ଧରେ, କ'ଣ ସମସ୍ୟା ହେଲା ଏମିତି ଆପଣ ଅନାସ୍ଥା?
ଇଏ ତ ପ୍ରଥମ ଥର ଆମେ ଅନାସ୍ଥା ଆଣିଲୁ। ଆଗରୁ ବି ଅନାସ୍ଥା ପାଇଁ ଚେଷ୍ଟା କରିଥିଲୁ। ବିଡ଼ିଓଙ୍କୁ ଦେଇଛୁ, ଲେଖିକି ଦେଇଛୁ ଯେ ଆମ ପଞ୍ଚାୟତରେ ଏମିତି ବିଭିନ୍ନ ଉନ୍ନତିମୂଳକ କାମ ହେଇପାରୁନି। ଏଥିପାଇଁ ଆଣିଥିଲୁ ଅନାସ୍ଥା।
ଆଉ କ'ଣ ମୁଖ୍ୟ କ'ଣ? 22 ନମ୍ବର। ଆଚ୍ଛା, ସିଏ ବର୍ତ୍ତମାନ ଆପଣ ସରପଞ୍ଚ କହୁଛନ୍ତି ଯେ ଆପଣଙ୍କୁ ଡରେଇକି ଭୟଭୀତ କରି କରାହେଇଛି ଏବଂ ଆପଣ ଶୁଣନ୍ତୁ, ଆପଣମାନେ ଏ କଥା ସରପଞ୍ଚଙ୍କୁ ଫୋନରେ କାନ୍ଦିକି ଜଣାଉଛନ୍ତି ଯେ ଆମକୁ ରକ୍ଷା କର। ଇଏ କେତେ ଦୂର ସତ?
ସେମିତି କିଛି ନାହିଁ, ଏସବୁ ମିଛ। ଆମେ କାହା ଚାପରେ ଆସିନୁ, ଆମେ ଆମ ନିଜ ଇଚ୍ଛାରେ। ଆମେ 4.5 ବର୍ଷ ହେଲାଣି କୌଣସି କାର୍ଯ୍ୟ ଆମର ହେଇନି। ଆମେ ୱାର୍ଡ଼ ମେମ୍ବର ଗୋଟେ କୌଣସି ଗୋଟେ ପଲ୍ଲୀ ସଭା ହଉ କି ଗ୍ରାମ ସଭା ହଉ, କୌଣସି ମିଟିଂ ଆଟେଣ୍ଡ ହେଉନି। ଖାଲି ଆସ, ସିଗ୍ନେଚର ଦିଅ, ଯାଅ, ସେମିତି କିଛି ବି ନାହିଁ। ପିଅନ ରହିଛନ୍ତି, ଆସୁଛନ୍ତି ଆମଠୁ।
ଆଜ୍ଞା, କ'ଣ ଆପଣ?
ଆଚ୍ଛା, ଆଜି କାହା ବିରୋଧରେ ଅନାସ୍ଥା ଆଣିଛନ୍ତି?
ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ।
କ'ଣ ପାଇଁ, କ'ଣ କ'ଣ ଅଭିଯୋଗ ଏମିତି ଅସନ୍ତୋଷ ହେଲା ଆପଣ?
ଅସନ୍ତୋଷ ବହୁତ ଆଗରୁ ଥିଲା, ବହୁତ ବି ରହିଛି। ଆଉ ବହୁତ ଥର ଏମିତି ବି ଦୁଇ ତିନି ଥର ବାହାରିଛୁ ଦେବୁ ବୋଲିକି, ଆମ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହେଇପାରୁନି। ଆଉ ସେ ବି ପ୍ରାୟ ସମୟ ଘରେ ରହନ୍ତିନି, ଯୁଆଡ଼େ ତାଙ୍କର ତାଙ୍କ କାର୍ଯ୍ୟରେ। ଆମର ଲୋକମାନେ, ପିଲାମାନେ ଯେଉଁ ଆଧାର କରେକ୍ସନ୍ ହଉ କି ଅଲଗା କିଛି କାର୍ଯ୍ୟ ହଉ, ତାକୁ ହଇରାଣ ହୁଅନ୍ତି। ଆଉ ମୁରିମାନଙ୍କର କଥା ଏ କରି ଲୋକମାନେ ଆମର ଯେଉଁ ୱାର୍ଡ଼ ସବୁ ରହିଛନ୍ତି ଲୋକମାନେ, ତାଙ୍କ ସବୁ ଇଏ ହେଉଛନ୍ତି। ଆମେ କହିଲୁ ଆଉ ଯେଉଁ 4 ମାସ କି 6 ମାସ ରହିଛି, ଆମେ ତାଙ୍କୁ କିଛି ଅନାସ୍ଥା ପ୍ରସ୍ତାବ ଦେଇକି ଆମକୁ ଆମ ନ୍ୟାୟ ସରପଞ୍ଚଙ୍କ ଦ୍ୱାରା କାର୍ଯ୍ୟ।
4.5 ବର୍ଷ ଆପଣ କେମିତି କାମ କଲେ ତାଙ୍କ ସାଙ୍ଗରେ?
4.5 ବର୍ଷ ଏମିତି କେତେ ଥର ବାହାରିଛୁ, ଆମର ଦିଆ ବି ହେଇଛି, ଦିଆ ବି ହେଇଥିଲା, କିନ୍ତୁ କାର୍ଯ୍ୟକାରୀ କରିବାକୁ ସିଏ ବି ଆମକୁ ଭୋଗ ଛୁଆଇକି ଆମେ ତମ ସାଙ୍ଗରେ ରହିବୁ ଆଉ ତମେ ଆମ ସାଙ୍ଗରେ ବି ରୁହ। ଆମେ ବି ସେମିତି କହିଛୁ, ହଁ ରହିବୁ, ପ୍ରତିଶ୍ରୁତି ଦେଇଛୁ। କିନ୍ତୁ ଏବେ ଯେଉଁ ଆମର 4.5 ବର୍ଷ ପଳେଇଲେ, ଆଉ ବି 5-6 ମାସ ରହିଛି, ଆମେ ଚେଷ୍ଟା କରୁଛୁ ଆମର ତାଙ୍କୁ ନିରସ୍ତ କରିକି ଆମ ନ୍ୟାୟ ସରପଞ୍ଚଙ୍କୁ ଦାୟିତ୍ୱ ଦେଇ କିଛିଟା ଯେଉଁ ଅଧା କାର୍ଯ୍ୟ ରହିଛି
ସମ୍ପୂର୍ଣ୍ଣ କରିବେ। ତେବେ ଏବେ ଯେଉଁ ବିବାଦ ହେଲା ଆପଣଙ୍କ ସରପଞ୍ଚ ଓଡ଼ିଶା ସାରା ଆପଣଙ୍କ ପଞ୍ଚାୟତରେ ଚର୍ଚ୍ଚା, ସେ ବିବାଦ ସମ୍ପର୍କରେ ଆପଣ କ'ଣ କହିବେ?
ବିବାଦ ସମ୍ପର୍କରେ ସିଏ ଆମକୁ ଜଣେଇନାହାନ୍ତି ନା ଆମ ୱାର୍ଡ଼ ମେମ୍ବରଙ୍କୁ ଡାକି ଜଣେଇନାହାନ୍ତି। ତାଙ୍କର ସେ ବ୍ୟକ୍ତିଗତ କିଛି ହେଇଥାଇପାରେ, ତାଙ୍କର ଆଗକୁ ଯିବା ପାଇଁ କିଛି ନୋଟିସ୍ ହେଇପାରେ, ତାଙ୍କର ସେ ବ୍ୟକ୍ତିଗତ ସମସ୍ୟା ହେଇଥାଇପାରେ। କିନ୍ତୁ ଆମ କେହି କିଛି ଆମ ୱାର୍ଡ଼ ମେମ୍ବର ବସେଇକି କି ଅସୁବିଧା ହେଇଛି ଜଣେଇବା କି ଆମ ଜଣେଇ, ଆମେ ସବୁ ଲେଡ଼ିସ୍ ହେଲୁ, ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତୁ।
ସାଙ୍ଗରେ ଛିଡ଼ା ହେଇଥିଲେ।
ଆଜ୍ଞା, ସେ କିନ୍ତୁ ଆମକୁ କିଛି ଜଣେଇନାହାନ୍ତି।
ଆପଣମାନେ କାହା ପ୍ରରୋଚନାରେ ନା କାହା ଧମକ ଚମକ ଆସିଛନ୍ତି?
ନାଇଁ, ଆମେ ଆଗରୁ ବହୁତ ଥର ଆସିଛୁ, ଏଠି ଆପ୍ଲିକେସନ ଦିଆ ହେଇଥିଲା।
ଆଚ୍ଛା, ସିଏ କହିଲେ, ଆପଣଙ୍କ ସରପଞ୍ଚ କାଲି କହିଲେ ଆମକୁ ଯେ ମୋ ୱାର୍ଡ଼ ମେମ୍ବରମାନଙ୍କୁ କେହି ଧମକ ଚମକ ଦେଇ, ଡରେଇ ଧମକେଇ ଏ କାମ କରିଛି।
ନା, ଆମେ ତ ଛୋଟ ପିଲା, ଆମକୁ କିଏ ଧମକ ଦେବ, ଚମକ ଦେବ? ଆଉ ଏଇ ଯୋଉ କହୁଛନ୍ତି, ଏ ତ ନିଜେ ଭାଇରାଲ ହଉଛନ୍ତି, ଆମ ପଞ୍ଚାୟତକୁ ବେଇଜ୍ଜତ କରୁଛନ୍ତି। ଆମ ତାଙ୍କର ତ ଭବିଷ୍ୟତ ଯାହା ଇଏ ହବ, ଆମ ପଞ୍ଚାୟତର କ୍ୟାରିୟର ବି ନଷ୍ଟ।
ମ୍ୟାଡ଼ାମ, ଆଧାର ସରପଞ୍ଚଙ୍କ ଭୂମିକା କ'ଣ? ଆପଣ ଯୋଉ କଥା କହିଲେ ଆଧାର ଫାଧାର ବିଭିନ୍ନ କାମ ଯାଉଛନ୍ତି।
ଆଧାର ଯୋଉ କରେକ୍ସନ ହଉଛି, ଧର ଅପଡେଟ୍ ହଉଛି, ଧର ସରପଞ୍ଚ ସାଇନ୍ ଦରକାର ଅଛି, କାହାର ସହିତ ସାଇନ୍ ଦରକାର ଅଛି, ସେଇଟା ହେଇପାରୁନି।
ମ୍ୟାଡ଼ାମ, ଆପଣ ଆସନ୍ତୁ, ଆପଣ ମ୍ୟାଡ଼ାମ ପଛକୁ।